ଦେଖେ, କ୍ୟାମେରା ଠିକ୍ ହେଉଛି କି ନାହିଁ ଦେଖ।
ହଉଛି।
ଫିରିଙ୍ଗା ସିଏସ୍ସିରେ ବର୍ତ୍ତମାନ 108 ଡ୍ରାଇଭର ଭାବରେ କାମ କରୁଛି। ମୁଁ ଡ୍ୟୁଟିରେ ଥିଲାବେଳେ କଲ୍ ପଳେଇ ଆସିଲା ଆମ ଫୋନ୍କୁ। କଲ୍ 108ରୁ କଲ୍ ଆସିଲା, ଆପଣଙ୍କର ଏଠୁ ପେସେଣ୍ଟ ଅଛି, ଆପଣ ଯାଇକି ସେଇଠୁ ନେଇକି ଆସନ୍ତୁ। ମୁଁ ଗଲି, ସେ ପାଙ୍ଗା ପଞ୍ଚାୟତର ଗୋଟେ ସବେରୀ ବୋଲି ଗାଁ, ସେଇ ଗାଁ ଗଲାବେଳକୁ ମୁଁ ରୋଗୀକୁ ପାଇଲିନି। ସେଇଠୁ ଆଶା ଦିଦି ଆସିଥିଲେ। ଆଶା ଦିଦିଙ୍କୁ ନେଇକି ପୁଣି ସେଇ ପେସେଣ୍ଟର ଘର ପାଖକୁ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପହଞ୍ଚି ପାରିଲୁନୁ, କାହିଁକିନା ମଝିରେ ନଦୀ ଥିଲା। ସେଇଠୁ ଗାଡ଼ିଟା ନଦୀ ଏପଟେ ରହିଲା। ଆଶା ଦିଦିଙ୍କ ସାଙ୍ଗରେ ମିଶିକି ଗଲୁ ପେସେଣ୍ଟ ଘରକୁ। ପେସେଣ୍ଟ ଘରଠୁ ପେସେଣ୍ଟକୁ ଆମେ ରେସ୍କ୍ୟୁ କରିକି ନେଇକି ଆସିବା ପାଇଁ ଆଉ ଆମ ପାଖରେ କିଛି ଉପାୟ ନଥିଲା। ଗୋଟେ ଖଟିଆ ସାହାଯ୍ୟରେ ଆମେ ସେଇ ପେସେଣ୍ଟକୁ ବୋହିକି ନଦୀ ପାର କରିକି ଏପଟେ ଗାଡ଼ି ପାଖକୁ ନେଇକି ଆସିଲି।